ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବର୍ତ୍ତମାନ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ଯଦି ଆପଣମାନେ 3 ନମ୍ବର କିସ୍ତି ମାନେ ତୃତୀୟ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, କିପରି ଚେକ୍ କରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ ଏବଂ ଆପଣଙ୍କୁ ପଇସା ମିଳିଛି କି ନାହିଁ, ସମ୍ପୂର୍ଣ୍ଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଭଲ କଥା। ଯଦି ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ କିପରି ଚେକ୍ କରିବେ, ମୁଁ ଗୋଟେ ଭିଡ଼ିଓ ଅଲରେଡି କରିନେଇଛି, ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ପ୍ଲେ ଲିଷ୍ଟ ମୁଁ ଅଲରେଡି କରିନେଇଛି, ତା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ଟଙ୍କା ମିଳିଛି, କିପରି ମିଳିନି, କିପରି ମିଳିବ, ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ କରିନେଇଛି ଏବଂ ସେ ପ୍ଲେ ଲିଷ୍ଟ ମଧ୍ୟ ଭିଡ଼ିଓ ତଳେ ଲିଙ୍କ ଅଛି, ଆପଣ ଯାଇ ସେଠି ମଧ୍ୟ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ, ଆପଣମାନେ ଘରେ ବସିକିରି କିପରି ମୋବାଇଲ ମାଧ୍ୟମରେ ଜାଣିପାରିବେ। ସମ୍ପୂର୍ଣ୍ଣ ଆଜିର ଭିଡ଼ିଓଟି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁଗୁଲକୁ ବ୍ରାଉଜରକୁ ଆସିକିରି pmayg.nic.in ଲେଖି ସର୍ଚ୍ଚ କରି ନେଉଛି। ଯେମିତି ସର୍ଚ୍ଚ କରିବେ ବି ଆପଣଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯାଉଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି ନା, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ଆପଣଙ୍କୁ ଡେସ୍କଟପ୍ ସାଇଜ୍ କରିନେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ମୋବାଇଲଟି ପିସି ଭଳିଆ ଦେଖାଯିବ, ସବୁ ଛୋଟ ଛୋଟ ଆକାରର ଦେଖାଯିବ। ତ ମୁଁ ଡେସ୍କଟପ୍ ସାଇଜ୍ କରିନେଉଛି। ତ ଡେସ୍କଟପ୍ ସାଇଜ୍ କରିନେଲା ପରେ ଦେଖନ୍ତୁ, ଷ୍ଟେଟ୍ ହୋଲ୍ଡର ଲେଖାଯାଉଛି। ଦେଖନ୍ତୁ, ଏ ଲେଖାହେଇଛି ନା, ଷ୍ଟେଟ୍ ହୋଲ୍ଡର ଲେଖାହେଇଛି। ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ, JPMAGYG beneficiary ଲେଖାଯାଇଛି ଫାଷ୍ଟ ଅପସନ୍ଟି ଦେଖିପାରୁଥିବେ। ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କର ନୂଆ ଅଫିସିଆଲ ପେଜ୍ଟି ଓପେନ୍ ହେଇଯାଉଛି। ଏଠି ଆପଣଙ୍କୁ ଏଣ୍ଟର ରେଜିଷ୍ଟର ନମ୍ବର, ମାନେ ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ର ମିଳିଛି ସେଠି ରେଜିଷ୍ଟର ନମ୍ବର ଅଛି, ଆପଣଙ୍କୁ ଆଣିକିରି ଏଠି ଲେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ରେଜିଷ୍ଟର ନମ୍ବରଟି ବି ଲେଖି ନେଇଛି। ଯେମିତି ଲେଖିନେବେ, ଦେଖନ୍ତୁ, ଯାହାର ରେଜିଷ୍ଟର ନମ୍ବରଟି ଲେଖିବେ ତାର ତୃତୀୟ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ଏବଂ ଘରର ଫଟୋ ସବୁକିଛି ଦେଖାଯିବ। ଦେଖନ୍ତୁ, ଫଟୋ ମଧ୍ୟ ସାଇଡ଼୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ତୃତୀୟ ଯେଉଁ 3 ନମ୍ବର କିସ୍ତି ଟଙ୍କାଟା ଆପଣ ପାଇବେ, ସେଥିପାଇଁ ଆପଣଙ୍କ ଘର କମ୍ପ୍ଲିଟ୍ ହେଇକିରି ଆପଣମାନେ ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସନର ସେଣ୍ଟ୍ରିଂ ହଉ, ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସନ, ଦେଖନ୍ତୁ ଏଠି ଫଟୋଟି କେମିତି ସେଣ୍ଟ୍ରିଂ ହେଇଛି, ତାର ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ମିଳିଛି ଏଇଟା ସେଣ୍ଟ୍ରିଂ ହେଇକିରି ମିଳିଛି। ଏବଂ ଏବେ ଯେଉଁ ତୃତୀୟ କିସ୍ତି ଟଙ୍କାଟା ମିଳିବ, ଆପଣମାନେ ସେ ଘର କମ୍ପ୍ଲିଟ୍ ହେଇକିରି ଆପଣମାନେ ପ୍ରଧାନ ଆବାସ ଯୋଜନା କାନ୍ଥରେ ଲେଖିକିରି ଫଟୋ ଉଠେଇକି ଦେଲେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କାଟା ମିଳୁଛି। ତ ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ତୃତୀୟ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ କି? ଯଦି ଆପଣମାନେ ସେଣ୍ଟ୍ରିଂ ହେଇଯାଇଛି, ଦ୍ୱିତୀୟ କିସ୍ତି ଟଙ୍କା ପାଇଯାଇଛନ୍ତି, ତାହେଲେ ଭଲ କଥା। ଯଦି ପାଇନାହାନ୍ତି ତୃତୀୟ କିସ୍ତି ଟଙ୍କା, ମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେଣି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ ଏ ଲୋକଟି କିଭଳି, ଦେଖନ୍ତୁ ଦେଖାଇ ଦେଉଛି, ଏ ଲୋକଟି କିଭଳି ଫଟୋରେ କାନ୍ଥରେ ଲେଖା ହେଇଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି ଏତିକି ଟଙ୍କା, ଅଟକଳ ସବୁ ରାଶି ସବୁ ଲେଖିକିରି ସେ ଘର ପାଖରେ ଗୋଟେ ଫଟୋ ଉଠେଇକିରି ଆପଣଙ୍କୁ ଏଇଭଳି ପ୍ରଧାନମନ୍ତ୍ରୀ ଆବାସ ଲୋଗୋ ମଧ୍ୟ ଲଗେଇକିରି ଫଟୋ ଉଠେଇଲେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ପ୍ରଥମ କିସ୍ତି ଟଙ୍କାରେ ଦେଖନ୍ତୁ, ଫାଷ୍ଟ ଯେ ଲେଖାହେଇଛି ଇନଷ୍ଟଲମେଣ୍ଟ, ଫାଷ୍ଟ ଇନଷ୍ଟଲମେଣ୍ଟ 2023-24ରେ 40,000 ଟଙ୍କା ମିଳିଛି ଏବଂ ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା 65,000 ଏବଂ ତୃତୀୟ ମାନେ 3 ନମ୍ବରରେ 25,000 ଟଙ୍କା ମିଳିଛି। ଆପଣଙ୍କୁ ଦେଖିପାରୁଥିବେ ଏଇ ଯେଉଁ ଟଙ୍କାଟା ମିଳିଛି ଏବଂ କେଉଁ ତାରିଖରେ ମିଳିଛି। ଦେଖନ୍ତୁ, ଫାଷ୍ଟ କିସ୍ତି ଟଙ୍କାଟା 28/6/2023 ଏବଂ ତୃତୀୟ କିସ୍ତି ଟଙ୍କାଟା 24/8/2023, ମାନେ ଦ୍ୱିତୀୟ ନମ୍ବରଟା। ତୃତୀୟ ନମ୍ବରଟା ଡେଟ୍ ଶୋ ହେଇନି, କିନ୍ତୁ ଡେଟ୍ ଯଥାଶୀଘ୍ର ଶୋ ହେଇଯିବ, ଡେଟ୍ଟା ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଦ୍ୱିତୀୟ କିସ୍ତି ଟଙ୍କା ଆପଣ ଯଦି ପାଇନାହାନ୍ତି ଏପର୍ଯ୍ୟନ୍ତ 65,000 ଟଙ୍କା, ତା ବିଷୟରେ ଭିଡ଼ିଓ କରିଛି, ଜଲ୍ଦି ଯାଇକି ଦେଖନ୍ତୁ। ଏବଂ କାହିଁକି ମିଳୁନାହିଁ ତା ବିଷୟରେ ମଧ୍ୟ କରିଛି, ଜଲ୍ଦି ଯାଇକି ଦେଖନ୍ତୁ। ଏବଂ ତୃତୀୟ କିସ୍ତି ଟଙ୍କା 25,000 ଯେଉଁ 3 ନମ୍ବର କିସ୍ତି ଟଙ୍କାଟା ପାଇଛନ୍ତି ନା ନାହିଁ, ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ କିପରି ପାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କିପରି କ'ଣ ହେଲେ ଆପଣଙ୍କୁ କ'ଣ ଯୋଗ୍ୟତା ହେଲେ ଆପଣମାନେ 3 ନମ୍ବର ମାନେ ତୃତୀୟ କିସ୍ତି ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ମାଧ୍ୟମରେ ଆପଣମାନେ ଘରେ ବସିକିରି ଆପଣଙ୍କ ୱାର୍କ ଅର୍ଡ଼ର ଯେଉଁ ରେଜିଷ୍ଟର ନମ୍ବର ଅଛି, ନମ୍ବରକୁ କ୍ଲିକ୍ କରିକିରି ଆପଣମାନେ ଏଇଭଳି ଭାବରେ ଅତି ସହଜରେ ଆପଣମାନେ ତୃତୀୟ କିସ୍ତି ଟଙ୍କା ଆସିଛି ନା ନାହିଁ ପ୍ରଧାନମନ୍ତ୍ରୀର, ଆପଣମାନେ ମୋବାଇଲ ମାଧ୍ୟମରେ ଜାଣିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ତାହେଲେ ନିହାତି ଭାବରେ ଜାଣିଯାଇଥିବେ ଯେ ତୃତୀୟ କିସ୍ତି ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତୃତୀୟ ନମ୍ବର କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।